କି ଏଠି ପ୍ରଣବ ବଳବନ୍ତରାୟ, ପ୍ରଭାସ ବଳବନ୍ତରାୟଙ୍କ ମାଧ୍ୟମରେ ଯେଉଁପରି ଭାବରେ ଚୋରି ହେଉଛି, ଚାହେ ସେ ଆପଣଙ୍କର ବ୍ଲକରେ ହେଉ, ଚାହେ ସେ ଆପଣଙ୍କର ଖଣି ଖାଦାନ ଚୋରି ହେଉ, ଏଥିରେ ସମସ୍ତ ସଂଶ୍ଳିଷ୍ଟ ରହିକି ଯେଉଁପରି ଭାବରେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆଉ ଏବେ ବ୍ଲକରେ ଯେଉଁପରି ଭାବରେ ଚାହେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଚାହେ ସେ ଆପଣଙ୍କର ଭତ୍ତା ହେଉ, ଚାହେ ସେ କେନ୍ଦ୍ରର ଯେଉଁପରି ଭାବରେ ଯୋଜନା ଆସୁଛି, ତାକୁ ଲୋକମାନଙ୍କ ପାଖରେ ନ ପହଞ୍ଚେଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ଏ ସରକାର ନେଇଛି, ନବୀନ ସରକାର ନେଇଛି, ତା ଲାଗି ଆମେ ସମସ୍ତେ ଜନସାଧାରଣ ଲୋକମାନେ ଅଣୁ ଅଣୁକଣରୁ ଆସିକି ଆଜି ବିରୋଧ କରୁଛୁ। ଏ ବ୍ୟାପକ ଆନ୍ଦୋଳନ ଖାଲି ଏଇଠି ହିଁ ସମାପ୍ତ ହେବ ନାହିଁ। ଏ ଆନ୍ଦୋଳନ ଗାଁ ଗଳି, ସାହି ପଡ଼ିଶା ସବୁଆଡ଼େ ମଧ୍ୟ ବ୍ୟାପିବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ 24କୁ ଭାରତୀୟ ଜନତା ପାର୍ଟି ଏ ଦୁର୍ନୀତି ବିରୋଧରେ ଲଢ଼ିକି ଗୋଟେ ବିଜୟ ଲାଭ କରିବ। ଆଉ ଏବେ ସମସ୍ତେ ଜାଣିଛନ୍ତି, ଯେଉଁପରି ଭାବରେ ମୋ ଓଡ଼ିଶା ନବୀନ ଓଡ଼ିଶାରେ 50-50 ଲକ୍ଷ ଟଙ୍କା ଆସିଛି, ଏ ଗାଁ ଗାଁରେ ଯେଉଁପରି ଭାବରେ, ୱାର୍ଡ଼ ୱାର୍ଡ଼ରେ ଯେଉଁପରି ଭାବରେ ଗୋଟେ ଡେଭଲପମେଣ୍ଟ ନାଁରେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କ କେମିତି ଆଗକୁ ତାଙ୍କର ବିକାଶ ହେବ, ସେମାନେ କେମିତି ଇଲେକ୍ସନରେ ଲୋକମାନଙ୍କୁ କିଣିବେ, ଏସବୁ ଜିନିଷ ଲାଗି ଆଜି ବିଜେଡ଼ି ଇଏ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଘରେ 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 ବ୍ଲକ, ଆପଣଙ୍କ ଗାଁ ଗାଁରେ ଯେଉଁ ପଇସା ଏବେ ଛାଡ଼ୁଛି, ତ ଏ ବ୍ୟାପକ ଦୁର୍ନୀତିକୁ ନେଇକି ଆଜି ଆମେ ବ୍ଲକ ଅଫିସ ଆଗରେ ଆପଣ ବି ଦେଖିଥିବେ, ହଜାର ହଜାର ଲୋକଙ୍କର ଗୋଟେ ସମାବେଶ ହେଇକି ବିରୋଧ କରୁଛୁ। ଆଉ ଏ ବିରୋଧ ଖାଲି ଏଇଠି ହିଁ ଅନ୍ତ ନାହିଁ, ଏ ବିରୋଧ ଆଗାମୀ ଦିନରେ ଆହୁରି ତୀବ୍ର ଚାଲିବ। ନିଶ୍ଚିତ ଭାବରେ ଆ ଲାଗି ଜନସମର୍ଥନ ଆମ ସମସ୍ତଙ୍କୁ ମିଳିବ।
ଯେତେ ପ୍ରକାରର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଦୁନିଆରେ କରାଯାଇପାରେ, ଏ ସମସ୍ତ କଥା ଧର୍ମଶାଳାରେ ହିଁ ହେଉଛି। ଆମ ଯାଜପୁର ଜିଲ୍ଲାର ଲୋକ, ଧର୍ମଶାଳା ଲୋକ ଆଜି ଅନୁଭବ କରୁଛନ୍ତି, ଧର୍ମଶାଳା ଆଜି ଦୁର୍ନୀତିର ପ୍ରୟୋଗଶାଳାରେ ପାଲଟିଛି। ତେଣୁ ତା ବିରୁଦ୍ଧରେ ମୋଦି ସରକାରଙ୍କ ଯୋଜନାକୁ ହଡ଼ପ କରିବା କଥା ହେଉ କି କେନ୍ଦ୍ର ରାଜ୍ୟ ଯେଉଁ ସରକାରୀ ଯୋଜନା ସହ ଆମ ସ୍ଥାନୀୟ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ମାଙ୍କଡ଼ା ପଥର, ମୋରମ, ବାଲି, ୟାକୁ ଯେଉଁ ବେଧଡ଼କ ଭାବରେ ଚୋରା କାରବାର ଚାଲିଛି ଧର୍ମଶାଳାରେ, ତାର ପ୍ରତିବାଦରେ ଆଜି ଧର୍ମଶାଳାର ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ଆସିକି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କୁ ଜଣାଇବା ପାଇଁ ଚାହାନ୍ତି, ବ୍ଲକ ପ୍ରଶାସନକୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ଇଏ ଅନ୍ୟାୟ ଭ୍ରଷ୍ଟାଚାରକୁ ବନ୍ଦ କର, ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଯିବା ପାଇଁ ପ୍ରଯତ୍ନ ହୁଅ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ରାସ୍ତା ଉପରେ ହେବ, କୋର୍ଟ କଚେରୀରେ ହେବ, ବ୍ଲକ କାର୍ଯ୍ୟାଳୟରେ ହେବ। ସବାଣିଆ ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବା ପାଇଁ ଇଏ ଦୁର୍ବାର ଆନ୍ଦୋଳନ ହେବ। ଇଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଗ୍ରହଣ କରୁଛି।
ପୁରା ଗାଁ ପର୍ଯ୍ୟନ୍ତ, ୱାର୍ଡ଼ ପର୍ଯ୍ୟନ୍ତ ନେଇକି ଯିବୁ। ଏବଂ ଆଜି ଏଭଳିଆ ଏକ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି, ଏକଥା ସ୍ପଷ୍ଟ ଯେ ଏଠି ବିଜୁ ଜନତା ଦଳର ରାଜ ଖତମ ହେବାକୁ ଯାଉଛି। ଧର୍ମଶାଳା ମାଟିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପତାକା ଉଡ଼ିବ।